Friends, good morning. ଆମେ ତ କିଛି ଦିନ ହେଲା ଭିଡ଼ିଓ କରୁଥିଲୁ, ପ୍ରାୟ ପାଖାପାଖି 7-8 ଦିନ ହେବ। ଯେହେତୁ ଭାଦ୍ରବ ମାସ ଥିଲା, କୁଆଡ଼େ ଗଲୁ, କ'ଣ କଲୁ ଏବଂ ଗାଁକୁ କେମିତି ରେଣୁ ଗଲା, ପୂଜା କଲା, ତା ଭିତରେ ଆମେ ଘର ଭିଡ଼ିଓ 8 ଦିନ ହେଲା ଦିଆହେଇନି। ଆଜି ଦେଖିବା ଆସନ୍ତୁ ଆମେ କ'ଣ ଚାଲିଛି ଆମର ଘରେ। ମୁଁ ତ ଯାଇଥିଲି ହାଟକୁ, ଯେହେତୁ ଆଜି ବୁଧବାର ଥିଲା ବଡ଼ମ୍ବା ହାଟ, ଯାଇକି ସଉଦାପତ୍ର ଟିକେ ଧରିକି ଆସିଲି। ଏମିତିରେ ସଉଦା ବି ହାଟ ପନିପରିବା ବି କିଣା ହେଇନଥିଲା 8 ଦିନ କି 10 ଦିନ ହେବ ପାଖାପାଖି। ତା ଭିତରେ ଆମେ ଇଆଡ଼େ ସିଆଡ଼େ ଯିବା, ଘରକୁ ଯିବା, ଘରେ ଏଠି ଆମ ଘରେ ହେଉ ଶ୍ୱଶୁର ଘରେ ହେଉ ଖିଆପିଆରେ କେତେ ଦିନ ଗଲା ହାରି। ତେଣୁ ଆଜି ମୁଁ ଯାଇଥିଲି ହାଟକୁ, ଯାଇକି ସଉଦାପତ୍ର ଧରିକି ପଳେଇ ଆସିଲିଣି। ଆଉ ରେଣୁ ତ ଏପଟେ, ରେଣୁ ଗାଧେଇନୁ ନା? ମୁଣ୍ଡ କୁଣ୍ଡଉଛି ଛିଡ଼ା ହେଇକି। ସମୟ ଆସିକି ହେଇଗଲାଣି 8:30। ପନିପରିବା ମୁଁ ଧରିକି ଆସିଛି, କ'ଣ ଅଛି ଆଉ ଟିକେ ପରେ ଦେଖିବା। ରୋଷେଇ କ'ଣ ରେଣୁ ସରିଲାଣି? ରୋଷେଇ କ'ଣ ହେଇଛି ଟିକେ ଦେଖିଦେବା। ଚିକେନ୍ ଚାଲିଛି କାହିଁକି? ଚିକେନ୍ କାଲିର ଥିଲା ବୋଧେ ଟିକେ। କାଲି ଯେହେତୁ ମୁଁ ଟିକେ ଚିକେନ୍ ଆଣିଥିଲି ଅଧ କେଜି ଖଣ୍ଡେ, ତା ଭିତରୁ 2-4 ପିସ୍ ଭଜା ହେଇଥିଲା ମଙ୍ଗଳବାର। ଆଜି ଏଇଟା କ'ଣ ତା ଭିତରେ? ଲୁଣି ଶୁଖୁଆ। ଇସ୍,
ବେସର ଦେଇକି ଭଜା ହେଇଛି।
ଲାଳ ବହି ଆସିବ ସାଙ୍ଗମାନଙ୍କର ଦେଖିଲେ, ନାଇଁ କି?
ମୁଁ ଅନେଇ ବସିଛି, କାରଣ ଚୁନା ଫୁନା ମାଛ ପାଇବ ବୋଲି ମୁଁ ଏଠି ଜାଗାଟା ମାଜିନି।
ନାଇଁ ମ, ମାଛ ମିଳିଲାନି। ତାପରେ 200 ଟଙ୍କା ନେଇକି ଯାଇଥିଲି ସଉଦା ପରିବା ଆଣିଲି ହେରି, ଆଉ ମାଛ କୋଉଠି ଆଣିବି? ସେ ମିଳିଲାନି, ମିଳିଥିଲେ ଦେଖିବା କ'ଣ ହେଇଥାନ୍ତା ଗୋଟେ। କାରଣ ଆଜି ଡବଲ ଆଇଁଷ ନାଇଁ କି? ଶୁଖୁଆ ତୋର କ'ଣ ଶୁଖୁଆ ନା ଚିକେନ୍?
ଚିକେନ୍ 5 ପିସ୍।
ଚିକେନ୍ ସବୁ ଜାଗା 7-8 ପିସ୍ ଅଛି, ତୁ 5 ପିସ୍ ଖାଇବୁ ନା? ନାଇଁ, ପୁଅର 5 ପିସ୍, ଆମର 3 ପିସ୍, ଆମେ ଶୁଖୁଆରେ ଆଡ଼ଜଷ୍ଟ କରିଦେବା ଆଉ।
ହଁ।
ଦେଖିବା ସଉଦାପତ୍ର କ'ଣ ପନିପରିବା ଆସିଛି ଦେଖିବା ଟିକେ। ସବୁ ତ ମହଙ୍ଗା। ଛଚିନ୍ଦ୍ରା ଟିକେ ଆସିଯାଇଛି, ଛଚିନ୍ଦ୍ରା 40 ଟଙ୍କା ଲେଖା ହେଇଛି। ମୁଁ ଅଧ କେଜି ନେଇ ଆସିଲି, 3ଟା 20 ଟଙ୍କା।
ଟମାଟର ଭଲ ଲାଲ ଲାଲ ହେଇଛି।
ଟମାଟୋ ଲାଲ ହେଇଛି ଭଲ, 50 ଟଙ୍କାରେ ଟମାଟୋ, 40 ଟଙ୍କା ତ ଆଉ। ହାଟ ଜାଗାରେ ଭଲ ଟମାଟୋ ମୁଁ ଦେଖିକି ଆଣିଛି। ଏଇଟା ବହୁତ ଖୋଜି ଖୋଜି ପୁରା ଯେମିତି ପିଲାଦିନେ ଆମେ ଯେଉଁ ଗୋଟେ କ'ଣ ଏଟା ଗୋଟେ ନଥିବ, କାଇଁଚ, କାଇଁଚ, କାଇଁଚ ଭଳିଆ ପୁରା ଦେଖାଯାଉଛି। କାଇଁଚଟା ପୁରା ଲାଲ ନା?
ଝୁଡ଼ଙ୍ଗଟା?
ଝୁଡ଼ଙ୍ଗ ବିଡ଼ାଟା 30 ଟଙ୍କା। ବିଡ଼ାଟା ଝୁଡ଼ଙ୍ଗ ଅଧ କେଜି ହେବ କି
ମୁଁ ତ ଝୁଡ଼ଙ୍ଗ କହିନଥିଲି।
ଝୁଡ଼ଙ୍ଗ ବିଡ଼ାଟା ନେଇ ଆସିଲି, କହିନଥିଲୁ। କାଲି କହିବୁ ଭାଜିବାକୁ କାହିଁକି ଆଣିଛ? ଏଇଟା ତ ଆଳୁ ଆଣିଲ, ଏଇଟା ପିଆଜ ଆଣିଲ, ଏଇଟା ଟମାଟୋ ଆଣିଲ, ଏଇଟା କଖାରୁ ଆଣିଲ, ଭଜା ହେବ କ'ଣ? କାରଣ ଆଉ ତ ହାଟ ଯାଇକି 3 ଦିନ 4 ଦିନ ପରେ ପୁଣି ହେବ ନା।
ନା।
ହାଟ ପୁଣି ଯାଇକି ରବିବାର ହେବ। ପୋଟଳ ବି ଅଧ କେଜି ଖଣ୍ଡେ ନେଇ ଆସିଛି, ପୋଟଳ 50 ଟଙ୍କା କେଜି ହେଇଛି।
ଆଉ ଜିନିଷ ଆଣିନ।
କ'ଣ?
ଲେମ୍ବୁ ନାହିଁ।
ଲେମ୍ବୁ ମୋତେ କହିଥିଲୁ।
ଲେମ୍ବୁ ମୁଁ କହିନଥିଲି। କାଲି ବୋଉ ସକାଳୁ ଯିବ ଆଣିବା ପାଇଁ ଲେମ୍ବୁ ବଡ଼ ବଡ଼ ପାଇଲି, ବୋପା ମା, ଯୋଉ ଲେମ୍ବୁ ହେଇଛି।
ପ୍ରବଳ ଲେମ୍ବୁ ହେଇଛି, ଆଣିଲୁନି ଇଆଡ଼େ।
ମୁଁ ରାତିରେ ଆଉ ଆଣିଥାନ୍ତି କି?
ରାତିରେ ଲେମ୍ବୁ ତୋଳନ୍ତିନି? ରାତିରେ ଲେମ୍ବୁ ଯେତେବେଳେ ତୋଳି ପାରିବ।
ହଁ।
ଆଜି ରାତିରେ ଗେଷ୍ଟ ଆସିବ, କ'ଣ କରିବ? ତୋଳିବନି? ଲେମ୍ବୁ, ସଜନା ଶାଗ, ଏ ଦୁଇଟା ଯାକ ଡେଡିକେଟେଡ଼ ପୁରା ଲୋକମାନଙ୍କ ପାଇଁ। ଯେତେବେଳେ ତୋଳି ପାରିବ ଲେମ୍ବୁ।
ମତେ ମନା କଲେ କେମିତି କରିବ?
ଏଇ ତ ମୁଁ ଜାଣିନି, ମୁଁ ଏମିତି କହୁଛି। ମାନେ ବଡ଼ ଲେମ୍ବୁ ଖାଇଲା ଭଳିଆ ହେଲାଣି।
ଏଡ଼ିକି ଟାଣ।
ଏ ବାରିପଟେ ଯେଉଁ କଦଳୀ ଗଛ ପଟେ ଯେଉଁ ଗୋଟେ। ହଁ, ତାହେଲେ ଆଉ ଲେମ୍ବୁ ଆଉ କ'ଣ କିଣିବା? ବର୍ଷ ସାରା ତାଙ୍କଠୁ ଆଣିକି ଖାଇବା ଆଉ। କିନ୍ତୁ ସାର୍ ବି ଦେଇଦିଅନ୍ତି ଲେମ୍ବୁ।
ତମେ ଏତେ ମିଶା
ମିଶା ଗୋଳା କ'ଣ 10ଟା ବ୍ୟାଗ ନେଇକି ଯିବି ନା କ'ଣ? ଓଜାଡ଼ି ଦଉନୁ ତଳେ।
ମାରା ଘରେ ଉଡ଼ିବନି ପିଆଜ।
ପିଆଜ ଚୋପାରେ ଉଡ଼ିବ ବାକି। ଲଙ୍କା ଟିକେ 10 ଟଙ୍କାରେ ଖଣ୍ଡେ ନେଇ ଆସିଛି।
ଲଙ୍କାଟା ପୋଡ଼ିବନି ଭଲ।
ଏଇଟା ଭଲ ନା, ସରୁ ଲଙ୍କାଟା ପଡ଼ିବ, ଖାଇବୁ ଦେଖିବା ଗୋଟେ ଚୋବେଇବୁ ପଡ଼ୁଛି କି ନାହିଁ, ଟେଷ୍ଟ କରିବୁ।
ଲଙ୍କାଟା ଖାଇ ଚୋବେଇକି ଟେଷ୍ଟ କରି ମୋର କ'ଣ ଦରକାର? ମୋର ତ ନ ପୋଡ଼ିଲେ ଭଲ।
ପଡ଼ିବନି।
ରାଗ ଖାଉଛ ଟିକେ।
ମୁଁ ତ ରାଗ ଖାଉନଥିଲି, ଏବେ ଟିକେ ଖାଇଲିଣି। ମୋତେ ସବୁ ଗୁଡ଼ାକରେ ଟିକେ ରାଗ ଦରକାର ହେଉଛି। ଡାଲି ହେଲେ ବି ଟିକେ ଚକଟି ଦେଉଛି। କଞ୍ଚା ଲଙ୍କାଟା ଗୋଟେ ଫ୍ଲେଭର୍ ତାର ଅଲଗା, ବାସ୍ନା ଟିକେ ଅଲଗା।
ପଡୁନି ଆମର ଆସୁନି।
ନା, ମୁଁ ସବୁଥିରେ ଗୋଟେ ଗୋଟେ ଚକଟି ଖାଉଛି। ଲୁଣ ବି ଛିଞ୍ଚିକି ଖାଉଥିଲି, ଏବେ ହାଇ ବ୍ଲଡ଼ ପ୍ରେସର ଯୋଗୁଁ ଆଉ ଲୁଣ ଖିଆ ହେଉନି। ନହେଲେ ସବୁଥିରେ ଯେତେ ଲୁଣିଆ ହେଲେ ମୁଁ ଆଉ ଟିକେ ଲୁଣ ଛିଞ୍ଚି ଦିଏ, ନାଇଁ?
ପୁଣି ଶୁଖୁଆ ଖାଇଦେବ ଯେ ବ୍ଲଡ଼ ପ୍ରେସରଟା କମିଯିବ।
ଲୁଣି ଶୁଖୁଆ କ'ଣ ସଦାବେଳେ ଖାଉଛେ? 4 ମାସରେ ଥରେ।
ଏବେ ତ ଏଇଟା ଟାଇମ୍ ମିଳିବ ଆଉ କ'ଣ କଣ କରୁଛ? ଗାଧେଇ ଉପରେ ତମ ଡେରି ହେଲାଣି।
ଗାଧୋଇ ଟିକେ ଆଗ ଥୋଇଦେବି, ଆସୁ ଆଇଲେ ଦେଖିଲେ ଘାଣ୍ଟି ଦେବାର। ପିଲାମାନେ ଗିଫ୍ଟ ଦେଇଛନ୍ତି।
ଦେଖନ୍ତୁ, ସାର୍ଙ୍କୁ ଗିଫ୍ଟ ମିଳୁଛି ଟିଚର୍ସ ଡେରେ। ଆମକୁ ତ କେହି ଗିଫ୍ଟ ଦେବେନି, ଆମେ କ'ଣ ଟିଚର? ଆମେ ତ ହାଉସ୍ ୱାଇଫ୍ ଯେ।
ମାନେ ଏଇଟା ପେନ୍ ବୋଲି ଭାବୁନୁ, ଗୋଟେ ପିଲାଙ୍କର ଭଲ ପାଇବା ଇଏ ତା ଭିତରେ ଗୋଟେ ଗିଫ୍ଟ ହଉ। ଆସୁ କହୁଥିଲା ନେଇକି ସ୍କୁଲ ତାଙ୍କ ଟିଚରଙ୍କୁ ଦେଇଦେବ ବୋଲି। ମୁଁ କହିଲି ନାଇଁ, ମୁଁ କିଣିକି ଆଣିଲେ ତୁ ନେବୁ ନା ଆଉ, ପିଲା ମୋତେ ଦେଇଛନ୍ତି, ମୁଁ ତୋତେ ଦେବି।
ଆଉ ଦେଲିନି, କିଣିକି ଆଣିଲି ବସିକି, ତାକୁ ଦେଲିନି ଆଉ। ଗୋଟେ ବଢ଼ିଆ ସେ ପିଲା ଦେଖୁନ ବନେଇଛନ୍ତି, ବଢ଼ିଆ ଏଇଟା। ପୁରା ବିସ୍କୁଟ ଜରି ଭଳିଆ ହେଇଛି।
ବିସ୍କୁଟ ତ।
ସେଠି ଆଉ ଗୋଟେ କାନ୍ଥରେ ଲଗା ହେଇଛି, ସେଇଟା ବି ବଢ଼ିଆ ହେଇଥିଲା।
ସେଇଟା ଦେଖନ୍ତୁ, ତା ଭିତରେ ଗୋଟେ ପେନ୍ ଥିଲା ନା, ଏଟା ନେଇଯାଇଛ?
ହଁ, କାହାକୁ ପେନ୍ଟା।
ଦେଖନ୍ତୁ, ସାର୍ଙ୍କୁ ଜଣେ କରିକି ଦେଇଛନ୍ତି। ହାତ ଥୋଇଦବ, ମତେ ଗୋଟେ ଦିଅ, ମୁଁ ଲେଖା ଲେଖି କରିବି ହିସାବ ପତ୍ର।
ତୋର ନାହିଁ କଲେ ନବ, ଆଉ କଣ, ଇଆଡ଼େ ଥାଉ।
ଯେ
ତାଜା ଉପରେ ଥୋଇଦବ, ଆସିବ ଦେଖିପାରିବିନି।
ଆମକୁ ଗୋଟେ ଗିଫ୍ଟ ଦେବା କଥା ନାହିଁ? ଆମେ ତ ପୁଣି ଘରର ସବୁ କାମ କରୁଛୁ କି ନାହିଁ?
ଦେବ ଆଉ ନବ, ଏ ସବୁ ତମରି ଯା, ମୋର ଦରକାର।
ହଉ, ତାକୁ ସେ ଉପରେ ଏଇଟା ବି ଥୋଇଦିଅ, ପୁଅର ଯୋଉ ସବୁ କୃଷ୍ଣର ଯୋଉ କଷ୍ଟ୍ୟୁମ୍ ଗୁରା, ତାମାନେ ଆଉ ଯେମିତି ଖୋଜିବାକୁ ପଡ଼ିବନି ଆର ବର୍ଷକୁ। ଆର ବର୍ଷ କ'ଣ ହୋଲିରେ ତ ତାର ପ୍ରୋଗ୍ରାମ୍ ହବ ନୁହଁ? ଆମେ ଏଇ ବର୍ଷ କରିନଥିଲେ, ଯୋଉ କହିଲେନି ତାର ବାନ୍ତି ବାନ୍ତି ହେଉଛି ବୋଲି।
ଇଆଡ଼େ ଥାଉ, ଛୁଆ ଦେଖିପାରିବ।
ତମେ ସବୁ ଅଳିଆ ଗଦା ଭଳିଆ କ'ଣ ପକଉଛ, ମୁଁ ଜାଣିପାରୁନି।
ଆଉ।
ଏଇ ହେଲମେଟ୍ ଦୁଇଟା ଗୋଟେ ଭଲରେ ଥୋଉନ। ଏ ଯୋଉ ସିଟ୍ କଭରଟା ପୁଅ କହୁନ କରିବ କିରେ?
ସିଟ୍ କଭରଟା ମନେ ପଡେ, ଆଜି ନେଇକି ଯିବି।
ଆଜି ନେଇକି ଯିବ କହିଲ ସାଙ୍ଗମାନଙ୍କୁ। ଆଜି ପୁଣି ଯୋଉ ଲାଟିନ୍ଟା ଖୁଡ଼ିକି ଆଣିବ।
କରିବି, ଚାଲ।
ବାଏ। ଦେଖନ୍ତୁ, ୱାସିଂ ମେସିନ୍ରେ କପଡ଼ା ପଡ଼ିଲା। ଖଟର ଅବସ୍ଥା ଦେଖନ୍ତୁ, ଖଟ ବି ସଜାଡ଼ିନି। ସକାଳୁ ତ କାମ ସରୁନି, ଆଉ କ'ଣ କରିବା? ହାଉସ୍ ୱାଇଫ୍ ମାନଙ୍କର ଜାଣିଥିବେ କେତେ କାମ, ଆଉ କ'ଣ କହିବା। ଆଡ଼େ ତ ରୋଷେଇ, ଛୁଆ ପାଇଁ ଟିଫିନ୍, ସମସ୍ତଙ୍କ ଘରେ ସେୟା, ଆମ ଘରେ ସେୟା, ଆଉ କ'ଣ କରିବା? ଦେଖିବା ଚିକେନଟା ହେଇଗଲାଣି କି ନାହିଁ, ବନ୍ଦ କରିଦେବା। ହେଇଗଲାଣି, ବନ୍ଦ କରିଦେଉଛି ସାଙ୍ଗମାନେ। କେମିତି କଲର୍ ହେଇଛି ଦେଖିବା। ଆଇଁଷ ହେଲା ମାନେ ଘର ଦ୍ୱାର ଯେଉଁ ଅସନା, ତାକୁ ଆଜି ପୋଛିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଜି କେମିତି କଲର୍ ହେଇଛି। ଆଜି କିଛି ନାହିଁ, ଖାଲି ଚିକେନକୁ ଶୁଖୁଆ ଭଜା, ସାଲାଡ଼। ଭାଉଜ, ସରିଲାଣି? ହଁ। ହଁ ପରା, କାମ ତ ସରୁନି, ଆଉ କ'ଣ କରିବା? ବର୍ତ୍ତମାନ ଫ୍ରେଣ୍ଡ, ସାର୍ ତ ପଳେଇଲେଣି ସ୍କୁଲକୁ। ମୁଁ ଦେଖନ୍ତୁ ପରିବା ଥୋଉଛି। ଏଇଟା ଟିକେ ଅସନା ହେଇଯାଇଥିଲା ପରିବା ଡାଲାଟା, ଯେହେତୁ 8-10 ଦିନ ହେଲା ପୁରା ଝଡ଼ାଝଡ଼ି ହେଇନି, ଏଇଟା ପୁରା ପଡ଼ିଛି। ସେଥିପାଇଁ ମୁଁ ଏଇଟା ଟିକେ ସଫା କରିକି ତାକୁ ଥୋଉଛି। ଏମିତି ସବୁ କାମ ଚାଲିଛି। ଗାଧେଇନି, ଆଡ଼େ ସଫା ଚାଲିଛି। ଟାଇମ୍ ଆସିକି ହେଇଗଲାଣି 10ଟା। କହିଲି ସବୁ କାମ ସାରିକି ଆଜି ଗାଧେଇବି। ଗାଧେଇ ସାରିକି ଏଗୁଡ଼ା କଲେ ଦେହ ମୁଣ୍ଡ ତ ଅସନା ହେବ ଜାଣିଥିବେ। ଆଉ ପୂଜା ବି କରିନି। ଏମିତି କାମ ସବୁ ଚାଲିଛି ସକାଳୁ ସକାଳୁ। ଆଉ ଟିକେ ପରେ ତ ଆସୁ ଆସିକି ପହଞ୍ଚିଯିବ, ସିଏ ଆହୁରି କାମ ଲଗେଇବ। ବର୍ତ୍ତମାନ ସାଙ୍ଗମାନେ ଆସି ଟାଇମ୍ ହେଇଗଲାଣି 12ଟା। ଆସି ତ ସ୍କୁଲରୁ ପଳେଇ ଆସିଲାଣି। ମୁଁ ଗାଧଉଛି, ଆସୁ ଆସି ପହଞ୍ଚିଲା। ମୋର ତ ଆଜି କାମ ତ ସରୁନି କି ସରିବନି ଲାଗୁଛି। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ଖାଲି ଚାହା ଟିକେ ପିଇଥିଲି। 12ଟା ବାଜିଲାଣି, ଆଜି ତ ପୁରା ଡେରି ହେଇଗଲାଣି। ଆଜି ସବୁ ତ କାମ ସାରିକି ଯାଇକି ଗାଧେଇଲି। ପୂଜା କରିସାରିକି ଶୁଖେଇକି ଆସିକି ବସିଲି ଟିକେ ଫ୍ୟାନ୍ରେ। ମୁଁ ଟିକେ ବସି ପଡ଼େ, ହାଲିଆ ଲାଗିଲାଣି ପ୍ରବଳ, କାରଣ ଆଜି ବୁଧବାର। ଘର ଫର ସବୁ ଝଡ଼ା ହେଲା ଆଜି। ଘର ଟିକେ ମାନେ ଅଳନ୍ଧୁ ହେଇଯାଇଥିଲା, ଆଉ ରୋଷେଇ ଘରଟା ତ ପୁରା ଅସନା ଟିକେ ହେଇଥିଲା। ଗ୍ୟାସ୍ ଯେହେତୁ ଆଜି ଆଇଁଷ ହେଇଥିଲା, ଶୁଖୁଆ ଭଜା ହେଇଥିଲା, ଗ୍ୟାସ୍ଟା ମୁଁ ଆଜି ପୁରା ଭଲ ଭାବରେ ପୋଛିଲି, ପେପର ଫେପର ପକେଇଲି। ଆଉ ସାତ ପରିବା ଆଣିଥିଲେ ଯେହେତୁ, ଫ୍ରିଜ୍ ପୋଛାପୋଛି କରିକି ପରିବା ଥୋଇଲି। ଏମିତି ପ୍ରବଳ କାମ ଥିଲା। ବାହାରରା ବି ଟିକେ ଝଡ଼ାଝଡ଼ି କଲି। ଆଉ ଏମିତି କାମ, ଡ୍ରେନ୍ ଟିକେ ସଫା ହେଲା। ଆଉ ଆସୁର ପୁଣି ହ୍ୱାଇଟ୍ ଡ୍ରେସ୍ ଯେହେତୁ ତାର, ଆମେ ଗାଁକୁ ପଳେଇଥିଲୁ, ସଫା ହେଇନି। ଶନିବାର ଦିନ ପିନ୍ଧିକି ଆସିଲା ପରେ ଆମେ ପଳେଇଲୁ, ସେଇଟା ଥୁଆ ହେଇଥିଲା। ଏଇ ହ୍ୱାଇଟ୍ ଡ୍ରେସ୍ରେ ମୋତେ ଅଧଘଣ୍ଟା ଲାଗୁଛି ତାର ଆଗ ମାନେ ଛଡ଼େଇ ଛଡ଼େଇ ସକ୍ସ 2 ହଳ ଯାକ ପୁରା କାଦୁଅ କରିଦେଇକି ଆଉଛି, ତାକୁ ଘଷି ଘଷି ଛଡ଼େଇବାକୁ ପଡ଼ୁଛି। ଡେରି ହେଲାଣି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇବି। ଆସୁ ତ ଆସିକି ସ୍କୁଲ ତାର ପାଠ ଦେଖନ୍ତୁ। ଆସୁ ତ ପ୍ରବଳ ଗରମ, ସେ ଆସୁ ଆସୁ ତା ପ୍ୟାଣ୍ଟ ସାର୍ଟ ଖୋଲିକି ଏକ ଫ୍ୟାନ୍ ହାଇ ସ୍ପିଡ଼ରେ ଲଗେଇକି ବସି ପଡ଼ୁଛି। ଆସୁ, ଏକ୍ଜାମ୍ କେବେ?
ଏକ୍ଜାମ ମଙ୍ଗଳବାର ଦିନ।
କେତେ ତାରିଖ?
12, 13, 14।
ସିଧା ବସୁନୁ। 12।
12, 13, 14।
ଫାଷ୍ଟ କ'ଣ ଅଛି?
ଫାଷ୍ଟ ଅଛି ମ୍ୟାଥମେଟିକ୍ସକୁ ସାଇନ୍ସ।
ଓହୋ, ତାପରେ ନା?
ତାପରେ ଦିନ ଅଛି ଇଂଲିଶ SST।
ତାପରେ?
ତାପରେ ହିନ୍ଦୀକୁ ଜିକେ ଆଉ।
ଓହୋ, ହଉ, ତୋର ସ୍କୁଲ ପାଠ ସବୁ କମ୍ପ୍ଲିଟ୍ କରିଦେ, ବାବା ଆସିଲେ ରିଭିଜନ୍ କରିବେ ଆଉ ହେଲା। ମୋ ସ୍କୁଲ ପାଠ ତ ଦେଖିଦେବି, ବାବା ଆସିଲେ ରିଭିଜନ୍ କରିବେ ଆଉ ହେଲା। ମୁଁ ଖାଇକି ଆସେ। ତୁ କ'ଣ କ'ଣ ଖାଇସାରିଲୁଣି ସ୍କୁଲ ଆସିକି? କ'ଣ ଖାଇଲୁ?
କ'ଣ କହୁନୁ? ଦେଖନ୍ତୁ ଫ୍ରେଣ୍ଡ, ସେ ମ୍ୟାଗି ଯେଉଁ ନେଇଥିଲା, ମ୍ୟାଗି ଥିଲା ମୋ ପାଇଁ, ସେ ଆସି ଖାଇଦେଲା। ଆଉ ଗୋଟେ ଫ୍ରିଜରୁ ଫୁଟି ପିଇଦେଲାଣି। ଆଉ ଯାହା ହଉ, ସେ ତାର ଟିକେ ଖାଇଦେଇଛି। ମୁଁ ଯାଉଛି ଖାଇସାରେ, ତାପରେ ତାକୁ ଗାଧେଇକି ଖୁଆଇବି। ଏମିତି କାମ ତ ଚାଲିଥିବ ଆଉ, ନା ଆସୁ? ହଁ, ଗୋଟେ ଦେଖନ୍ତୁ କେତେ ଖରା। ଟିଭିରେ କହୁଥିଲା ଲଘୁଚାପ ହେଲେ, କିନ୍ତୁ ପ୍ରବଳ ଖରା, ଗରମ ବି ପ୍ରବଳ ହେଉଛି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇସାରେ ଆପଣମାନଙ୍କ ସହିତ କଥା ହେବି।